Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ଆମେ ପୂର୍ବ କ୍ଲାସ୍ରେ ଆମେ ବୀଜଗଣିତ ବିଷୟରେ ଟିକେ ସମ୍ୟକ ଧାରଣା ନେଇଥିଲେ, କ'ଣ କ'ଣ ସବୁ ଡିସ୍କସନ୍ କରିଥିଲେ, ମୁଁ ଏବେ ତାକୁ ଟିକେ ରିଭାଇଜ୍ କରିଦିଏ, ତାପରେ ଆମେ ନେକ୍ସଟ ଆଗକୁ ମୁଭ୍ ଅନ୍ କରିବା। ତ ପ୍ରଥମେ ଆମେ ଜାଣିଥିଲେ ବୀଜଗଣିତ। ବୀଜଗଣିତ କ'ଣ ନା ସଂଖ୍ୟା ପରିବର୍ତ୍ତେ ଆମେ ସଂକେତକୁ ବ୍ୟବହାର କରି କେମିତି କ'ଣ ବିଭିନ୍ନ ପ୍ରକାର ଗାଣିତିକ ପ୍ରକ୍ରିୟା ବିଷୟରେ ଆମେ ସମ୍ବନ୍ଧୀୟ କିଛି ତଥ୍ୟ ଜାଣିବାକୁ ଆମେ କ'ଣ କରୁଥିଲେ ନା ବୀଜଗଣିତ। ସଂକେତ ସବୁ କିଏ କିଏ ଥିଲେ? ଯେମିତି ଆମର ଏ, ବି, ସି ଏମିତି କରି ଆରମ୍ଭ କରି ଇଂରାଜୀର ସ୍ମଲ୍ ଲେଟର୍ ଯେତେକ ଥିଲା ସବୁ ଏକ୍ସ, ୱାଇ, ଜେଡ଼୍ ପର୍ଯ୍ୟନ୍ତ, ଏଇସବୁ ଥିଲା କ'ଣ ଗୋଟେ ଗୋଟେ ସଂଖ୍ୟା ଥିଲା, ଯେଉଁ ସଂକେତ ଥିଲା। ତ ଏଇମାନଙ୍କୁ ମଧ୍ୟ କ'ଣ କୁହାଯାଉଥିଲା ନା ଚଳରାଶି। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଇଥିଲି, ଆମର ବର୍ଗଚିତ୍ର ଥିଲା, ବର୍ଗଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଗୋଟିଏ ବାହୁର ଦୈର୍ଘ୍ୟ ଯଦି ଏ ହେଲା, ତାହେଲେ ସବୁ ବାହୁର ଦୈର୍ଘ୍ୟ ଏ ହେବ। ସବୁ ମିଶିକି କେତେ ଯାଉଥିଲା ନା 4 ଏ। ଯଦି ଏର ମୂଲ୍ୟ ମୁଁ ଏଠି 2 ନେଉଥିଲି, ତାହେଲେ କେତେ ଯାଉଥିଲା ନା 4 ଗୁଣନ 2 ସମାନ 8 ହେଉଥିଲା। ଯଦି ଏଠି 3 ନେଇଯିବି, ତାହେଲେ କେତେ ହେଇଯିବ? 4 ଗୁଣନ 3, 4 3 12 ହେଇଯିବ। ଏଠି ଯଦି 4 ନେଇଯିବି, କେତେ ହେଇଯିବ? 4 ଗୁଣନ 4 16 ହେଇଥିବ। ତ ଏଇଟା କ'ଣ କୁହାଯାଉଥିଲା ନା ଚଳରାଶି। ତ ଚଳରାଶି ବି କ'ଣ ରିଭାଇଜ୍ ହେଇଗଲା। ତାପରେ ଆମେ କେମିତି ବୀଜଗଣିତରେ ଯୋଗ ଏବଂ ବିୟୋଗ କେମିତି କ'ଣ ସେ ହେଉଥିଲା, ସେ ବିଷୟରେ ମଧ୍ୟ ଜାଣିଥିଲେ। ଯେମିତିକି A plus B, A minus B, ତା ଅର୍ଥ କ'ଣ? ଏ ଠାରୁ ବି ଅଧିକା। ଏ ମାଇନସ୍ ବି ଅର୍ଥ କ'ଣ ହେଉଛି? ଏ ଠାରୁ ବି କମ୍। ଏଇଟା ଥିଲା ଆମର କ'ଣ ମିଶାଣ ଏବଂ ଫେଡ଼ାଣ ଥିଲା। ତାପରେ ଗୁଣନ କ'ଣ ହେଉଥିଲା ନା ଏ ମଲ୍ଟିପ୍ଲାଏ କରିଥିଲେ ବି ସମାନ ହେଉଥିଲା ଏ ବି। ଆକୁ ଯଦି ଆମେ ଏର ମୂଲ୍ୟ କାଢ଼ିବାକୁ ଚାହିଁବା, ତାହେଲେ ଏ ସମାନ କେତେ ହେଇଯିବ ନା ଏ ବି ଡିଭାଇଡ଼େଡ଼ ବାଇ କେତେ ହେଇଯିବ ନା ବି, ବା ବିଭକ୍ତକ ବି। ବି ବି କଟିଗଲା, ଆଉ ରହିଲା କେ। ସେଭଳିଆ ବିର ମୂଲ୍ୟ ଯଦି କାଢ଼ିବାକୁ ଚାହିଁବା, ତାହେଲେ ଏ ବି ବିଭକ୍ତ କ'ଣ କରିଦେବା ନା ଏ କରିଦେବା। ଏ କଟିଗଲା, ଆଉ ରହିଲା କି ବି। ତ ଏଇଟା ଥିଲା ବୀଜଗଣିତରେ ଗୁଣନ ଏବଂ ହରଣ ପ୍ରକ୍ରିୟାରେ କେମିତି କ'ଣ ଏଇଟା ହେଉଥିଲା। ତାପରେ ନେକ୍ସଟ ଆମେ ଜାଣିଥିଲେ କ'ଣ ନା ବୀଜଗାଣିତିକ ରାଶି। ରାଶି କ'ଣ ହେଉଥିଲା? ମନେକର ଗୋଟିଏ ଆମେ ନେଇଯିବା x square plus 2x plus ନେଇଗଲେ 1। ତ ଏଇଟା କ'ଣ ହେଉଥିଲା ନା ବୀଜଗାଣିତିକ ରାଶି। ଇଏ ସବୁ ଗୋଟିଏ ଗୋଟିଏ ହେଉଥିଲା କ'ଣ ତାର ଗୋଟେ ଗୋଟିଏ ପଦ ହେଉଥିଲା। ଯେମିତି ଏକ୍ସ ସ୍କୋୟାର ଇଏ ଗୋଟେ ପଦ, 2x ଇଏ ଗୋଟେ ପଦ, ଇଏ 1 ହେଉଛି ଇଏ ଗୋଟିଏ ପଦ। ତ ପଦ ବିଷୟରେ ମଧ୍ୟ ଆମେ ଜାଣିଥିଲେ। ତାହେଲେ ସହଗ କ'ଣ ହେଉଥିଲା? ପଦର ଗୋଟେ ଗୋଟେ ସହଗ। ତାହେଲେ ଏକ୍ସର ଏଠି ସହଗ କି ହେଉଛି? ସହଗ ଅର୍ଥ ହେଉଛି କି ସାଂଖ୍ୟିକ ମାନକୁ ଆମେ କ'ଣ କହିବା? ଯେକୌଣସି ଗୋଟେ ପଦର ସାଂଖ୍ୟିକ ମାନକୁ ଆମେ ସହଗ କହିବା। ଏଠି କିଛି ନାହିଁ ମାନେ କେତେ ଅଛି? 1 ଅଛି। ତାହେଲେ ଏକ୍ସର ସହଗ କି ହେଉଛି 1। ଏଠି ଏକ୍ସର ସହଗ କେତେ ହେଉଛି? 2। ତ ଏଠି କିଛି ନାହିଁ ମାନେ 1 ହେଉଛି ସହଗ। ତାପରେ ଆମେ ଜାଣିଥିଲେ ବୀଜ ମାନଙ୍କର ଘାତ। ଘାତ କି ହେଉଛି? ଏଇ ଯେଉଁ ଏକ୍ସ, ଏଠି ଲେଖା ହେଲା ଏକ୍ସ ସ୍କୋୟାର, ତ ଏଇଟା ହେଉଛି କ'ଣ ନା ଘାତ। ତାପରେ ଆମେ ଜାଣିଥିଲେ ସଦୃଶ ପଦ ଏବଂ ଅସଦୃଶ ପଦ। ସଦୃଶ ପଦ ବୀଜ ଏବଂ ଘାତ ଯେଉଁମାନଙ୍କର ସମାନ ଥିବ, ସେଇଟା ହେଉଛି ସଦୃଶ ପଦ। ଯାହାର ବୀଜ ଏବଂ ଘାତ ଅଲଗା ଅଲଗା ଥିବ, ସେ ହେଉଛି ଅସଦୃଶ ପଦ। ଯେମିତିକି ଏକ୍ଜାମ୍ପଲ୍ ନେଇଥିଲେ, ମନେକର ଏଠି ରହିଲା ଏକ୍ସ ସ୍କୋୟାର, ଏଠି ହେଉଛି 2x square, ଇଏ ରହିବ -3x square. ଇଏ ସବୁ କ'ଣ କ'ଣ ହେଇଯିବେ? ଯେହେତୁ ଏଠି ବୀଜ ଅଛି ଏକ୍ସ, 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 ଘାତ ମଧ୍ୟ 2 ଅଛି, 2 ଅଛି, 2 ଅଛି, ଇଏ ହେଉଛନ୍ତି କ'ଣ ନା ସଦୃଶ ପଦ। ସେଇଭଳିଆ ମୁଁ ଯଦି ଏଠି ନେଇଯିବି 2 3 ଏକ୍ସ କ୍ୟୁ ନେଇଯିବି, ତାହେଲେ ଇଏ ହେଇଗଲା ଘାତ ତାର ହେଇଗଲା ଅସମାନ ହେଇଗଲା। ଘାତ ଅସମାନ ହେଇଗଲେ ଏଇଟା ହେଇଯିବ କ'ଣ ନା ଅସଦୃଶ ପଦ। କିମ୍ବା ତାହେଲେ ଏଠି ବୀଜ ମଧ୍ୟ ମନେକର ଏ ନେଇଗଲେ, ତାହେଲେ ବୀଜ ମଧ୍ୟ ଅଲଗା ହେଇଗଲା, ଇଏ ମଧ୍ୟ ହେଇଯିବ ଅସଦୃଶ ପଦ। ତାପରେ ଆମେ ଜାଣିଥିଲେ କ'ଣ ନା ବୀଜଗାଣିତିକ ରାଶିମାନଙ୍କର କେମିତି ମାନ ଆମେ ନିର୍ଣ୍ଣୟ କରିବା। ମନେକର ଏଇଠି ଯଦି ଏକ୍ସ ସ୍କୋୟାର ମୁଁ ନେଲି, ଯଦି ଏକ୍ସର ମୂଲ୍ୟ ଏଠି ମୁଁ କେତେ 2 ନେଲି, ତାହେଲେ ଏକ୍ସ ସ୍କୋୟାର ମୂଲ୍ୟ କେତେ ହେଇଯିବ ନା 2ର ସ୍କୋୟାର କେତେ ନା 2 ଦୁନେ 4। ତ ଏଇଭଳିଆ ଭାବରେ ଆମେ ପୂର୍ବ କ୍ଲାସ୍ରେ ଯାହା ବି ପଢ଼ିଥିଲେ, ତାକୁ ଭଲ ଭାବରେ ମୁଁ ରିଭାଇଜ୍ କରିଦେଲି। ତାପରେ ନେକ୍ସଟ ଆମେ ଏখানে ଆଜିର ଟପିକ୍ ହେଉଛି ଆମେ ପଲିନୋମିଆଲ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତା ସହିତ ଆଉ ଗୋଟେ ଟର୍ମ ଅଛି ମନୋନୋମିଆଲ। ଏ ଦୁଇଟା ୱାର୍ଡ଼ ବିଷୟରେ ଆମେ କମ୍ପ୍ଲିଟଲି ଭଲ ଭାବରେ ଡିସ୍କସନ୍ କରିବା। ତ ନିଶ୍ଚିତ ଭାବରେ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇଯିବ। ତ ପଲିନୋମିଆଲ ତ ଆମେ ଜାଣିଥିଲେ କ'ଣ ନା ବୀଜଗଣିତିକ ଯେଉଁ ତତ୍ତ୍ୱକୁ ଆମେ କେମିତି କ'ଣ ପ୍ରକାଶ କରିଥାଉ ନା ଆକ୍ଷରିକ ସଂକେତ ରୂପରେ ଆମେ ପ୍ରକାଶ କରିଥାଉ। ଯେମିତିକି ଆମେ କ'ଣ କରିଥାଉ ନା ଗୋଟେ ଆକ୍ଷରିକ ସଂକେତ ହେଉଛି ଆମର କିଏ କିଏ ସବୁ ରହୁଛନ୍ତି ନା ଏ, ବି, ସି ଏମିତି କରି ଏକ୍ସ, ୱାଇ, ଜେଡ଼୍ ପର୍ଯ୍ୟନ୍ତ। ଯଦି ମୁଁ ଗୋଟେ ଆକ୍ଷରିକ ସଂକେତ ରୂପେ ପ୍ରକାଶ କରିବି, କେମିତି ପ୍ରକାଶ କରିବି? ତ ମନେକର ଗୋଟେ ଲେଖିଲି x four plus 2x Minus x plus 2। ତ ଏଇଟାକୁ କୁହାଯିବ କ'ଣ ନା, ଏଇ ଯେଉଁ ଆକ୍ଷରିକ ସଂକେତ ରୂପେ ଆମେ ପ୍ରକାଶ କଲି, ଏଇଟାକୁ କୁହାଯିବ କ'ଣ ନା ପଲିନୋମିଆଲ, ବା ଆମେ ଆକୁ କ'ଣ କହୁଥିଲେ ନା ବୀଜଗାଣିତିକ ରାଶି, ବୀଜଗାଣିତିକ ରାଶି। ତାହେଲେ ଏଇ ଯେଉଁ ପଲିନୋମିଆଲର ଏଇଟା କେତେ ଘାତ ବିଶିଷ୍ଟ ପଲିନୋମିଆଲ? ତ ଏଇଟା କେତେ ଘାତ ବିଶିଷ୍ଟ ପଲିନୋମିଆଲ? ତ ଏଇଟା ହେଇଯିବ କେତେ ନା ଚତୁର୍ଘାତ, ଚତୁର୍ଘାତ ବିଶିଷ୍ଟ ପଲିନୋମିଆଲ। କାହିଁକି ନା ଏଇ ଯେଉଁ ଆମେ ଲେଖିଲେ ଆର ସବୁଠାରୁ ବଡ଼ ଘାତ ହେଉଛି କିଏ? 4। ତେଣୁକରି ଏଇଟା ହେଇଯିବ ଚତୁର୍ଘାତ ବିଶିଷ୍ଟ ପଲିନୋମିଆଲ। ଯଦି ଗୋଟେ ଲେଖିଲି ପଲିନୋମିଆଲ ଲେଖିଲି x cube plus 2 x square plus 2, ତାହେଲେ ଏଇଟା କେତେ ଘାତ ବିଶିଷ୍ଟ ପଲିନୋମିଆଲ ହେଇଯିବ ନା ସବୁଠାରୁ ବଡ଼ ଘାତ ଆମେ ଚେକ୍ କରିବା କେତେ ହେଉଛି? 3। ତେଣୁକରି ଏଇଟା ହେବ ତ୍ରିଘାତ ବିଶିଷ୍ଟ କ'ଣ ପଲିନୋମିଆଲ। ଯଦି ମୁଁ ଗୋଟେ ଲେଖିଲି ପଲିନୋମିଆଲ ଲେଖିଲି 2 x square plus x plus 1, ତ ଏଇଟା ହେଇଯିବ ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲ। କାହିଁକିନା ବଡ଼ ସବୁଠାରୁ ରହୁଛି କିଏ ନା 2, ସବୁଠାରୁ ବଡ଼ ଘାତ ରହୁଛି 2, ତେଣୁକରି ଏଇଟା ହେଇଯିବ ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲ। ଯଦି ଗୋଟିଏ ଘାତ ରହିବ ଏକ୍ସ ପ୍ଲସ୍ 1, ଏଠି ଗୋଟିଏ ଘାତ ରହୁଛି, 1 ରହୁଛି ସବୁଠାରୁ ବଡ଼, ତାହେଲେ ଏଇଟା ହେଇଯିବ ଏକ ଘାତ ବିଶିଷ୍ଟ ପଲିନୋମିଆଲ। ତାହେଲେ ତ ମନରେ ପ୍ରଶ୍ନ ଉଠିବ ଯେ ଟୋଟାଲ କିଛି ଘାତ ହିଁ ନଥିବ, ତାହେଲେ କେବଳ ଗୋଟେ ସଂଖ୍ୟା ଅଛି, ତାହେଲେ ଏଇଟା ହେଇଯିବ କ'ଣ ନା ଶୂନ୍ୟ, ଶୂନ୍ୟ ଘାତ ବିଶିଷ୍ଟ ପଲିନୋମିଆଲ। ତାହେଲେ ମୁଁ ନିଶ୍ଚିତ ଆଶା କରୁଛି ଆମର ପଲିନୋମିଆଲର ଘାତ ବିଷୟରେ ଆମେ ଜାଣିଗଲେ। ତାହେଲେ ପଲିନୋମିଆଲ ଦେଖୁଛ ଯେଉଁ ମଝିରେ ପ୍ଲସ୍ ଅଛି, ମାଇନସ୍ ଅଛି, ପ୍ଲସ୍ ଅଛି, ଏଇ ଯେଉଁ ଗୋଟିଏ ଗୋଟିଏ କ'ଣ କୁହାଯିବ ନା ପଲିନୋମିଆଲର ଗୋଟିଏ ଗୋଟିଏ ପଦ। କ'ଣ କୁହାଯିବ ନା ପଲିନୋମିଆଲର ଗୋଟିଏ ଗୋଟିଏ ପଦ। ଏ ଯେଉଁ ସାଂଖ୍ୟିକ ରହିଲା, ଏ ସାଂଖ୍ୟିକ ଯେଉଁ ରହୁଛି ଏକ, ଏକ୍ସର ସାଂଖ୍ୟିକ ରହୁଛି କିଏ ନା 1 ରହୁଛି। ଏ ଏକ୍ସର ଏଗୁଡ଼ା ସବୁ ଏକ୍ସ ଏକ୍ସ ଇଏ କ'ଣ ହେଉଛନ୍ତି? ଏଠି ମଧ୍ୟ ଗୋଟିଏ ମାତ୍ର ଚଳରାଶି ରହୁଛି କି କେବଳ ଏକ୍ସ। ଚଳରାଶି କିଏ ରହୁଛି ନା ଏକ୍ସ। ଏ ଯେଉଁ ଚଳରାଶିର ସାଂଖ୍ୟିକ ଉତ୍ପାଦକୁ ଆମେ କ'ଣ କହିବା ନା ସହଗ ବୋଲି କହିବା। ଏଇଠି ଏକ୍ସ ଏସ୍ ଫୋର୍ରେ ଏଠି 1 ରହୁଛି କ'ଣ ନା ସହଗ। ଏଇଭଳିଆ ଏଠି ଟୁ ଏକ୍ସରେ ଇଏ ଯେଉଁ ଏକ୍ସ ଚଳରାଶିର ଏ ଦୁଇଟା କ'ଣ ହେଉଛି ନା ସହଗ ଉତ୍ପାଦ, ଏଇଟା କୁହାଯିବ ସହଗ। ସେଭଳିଆ ଏଠି ଏକ୍ସର କିଏ ହେବ? ଏକ୍ସରେ 1 ହେବ, ଏ 2 କି 2 ସେମିତି ରହିଲା। ତ ଆମେ ଯେଉଁ ଏଇଟା ପଲିନୋମିଆଲ ଯେଉଁ ଲେଖିଲେ, ଗୋଟେ ବୀଜଗାଣିତିକ ରାଶି ଲେଖିଲେ, ଏ ଯେଉଁ ପ୍ରତ୍ୟେକ ଗୋଟିଏ ଗୋଟିଏ ରହିଲେ ଆକୁ କ'ଣ କହିଲେ ଆମେ ନା ପଦ ବୋଲି କହିଲେ। କିନ୍ତୁ ଆକୁ ସେ ବୀଜଗାଣିତିକ ଭାଷାରେ କ'ଣ କହିବା ନା ମନୋନୋମିଆଲ, ଗୋଟିଏ ଗୋଟିଏ ମନୋନୋମିଆଲ। ତାହେଲେ ଏଠି କେତେଟା ମନୋନୋମିଆଲ ରହିଲା? ଏକ୍ସ ଫୋର୍ ଇଏ ଗୋଟେ ମନୋନୋମିଆଲ ରହିଲା, ଇଏ ଟୁ ଏକ୍ସ ଏଠି ଗୋଟେ ରହିଲା, ଇଏ ମାଇନସ୍ ଏକ୍ସ ଗୋଟେ ରହିଲା, ତାହେଲେ 2 ରହିଲା। ତାହେଲେ ଏଇ ବୀଜଗାଣିତିକ ରାଶି ବା ପଲିନୋମିଆଲରେ 4ଟି ମନୋନୋମିଆଲ ପଦ ରହିଲା। ତାହେଲେ ମନୋମିଆଲ କ'ଣ ହେଲା? ପଲିନୋମିଆଲର ପ୍ରତ୍ୟେକ ପଦକୁ କ'ଣ କୁହାଯିବ ନା ମନୋମିଆଲ। ଯଦି ଗୋଟିଏ ପଦ ଥିବ, ଯଦି ଗୋଟିଏ ପଦ ଥିବ ତାକୁ କ'ଣ କୁହାଯିବ? ମନୋମିଆଲ। ଯଦି ଦୁଇଟି ମନୋମିଆଲ ଥିବ, ଦୁଇଟି ମନୋମିଆଲ ଥିବ, ତାହେଲେ କ'ଣ କୁହାଯିବ ନା ଦ୍ୱିପଦୀ ପଲିନୋମିଆଲ। ଯଦି ତିନିଟିରୁ ଅଧିକ କ'ଣ ଥିବ ମନୋମିଆଲ, ତାକୁ କେବଳ କୁହାଯିବ ପଲିନୋମିଆଲ। ଯଦି ଗୋଟିଏ ପଦ ଥିବ ତାକୁ କ'ଣ କୁହାଯିବ ନା ମନୋମିଆଲ। ଯଦି ଦୁଇଟି ମନୋମିଆଲ ଥିବ ତାକୁ କୁହାଯିବ ଦ୍ୱିପଦୀ ପଲିନୋମିଆଲ। ଯଦି ତିନିରୁ ଅଧିକ ମନୋମିଆଲ ଥିବ ତାହେଲେ କ'ଣ କୁହାଯିବ ତାକୁ? କେବଳ ପଲିନୋମିଆଲ କୁହାଯିବ। ତ ବର୍ତ୍ତମାନ ଏଇଠି ଆମେ ଜାଣିବା ଯେ ନେକ୍ସଟ ଯେ ପଲିନୋମିଆଲର ମିଶାଣ, ଫେଡ଼ାଣ, ଗୁଣନ, ହରଣ କେମିତି ହୁଏ, ସେ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ଦେଖ, ପଲିନୋମିଆଲର ଯୋଗ ପ୍ରକ୍ରିୟା କେମିତି କରିବା? ତ ଯୋଗ ପ୍ରକ୍ରିୟା କରିବା ପାଇଁ ଆମ ପାଖରେ ଦୁଇଟା ପ୍ରଣାଳୀ ଅଛି। ଗୋଟେ ଅଛି ଆମେ ସ୍ତମ୍ଭ ପ୍ରଣାଳୀ ମାଧ୍ୟମରେ କରିପାରିବା, ଗୋଟେ ହେଉଛି ଧାଡ଼ି ପ୍ରଣାଳୀ ମାଧ୍ୟମରେ କରିପାରିବା। ତ ଏଠି ଦେଖ, ପ୍ରଥମେ ଅଛି ଆମର କ'ଣ ନା 5x plus 9x square plus 5, bracket ଦିଆଯାଇଛି, ଚନ୍ଦ୍ରବନ୍ଧନୀ। ତାପରେ ଅଛି ଦ୍ୱିତୀୟ ପଲିନୋମିଆଲଟି ଅଛି 3x square plus 15x minus 10 ଅଛି, ପୁଣି ଚନ୍ଦ୍ରବନ୍ଧନୀ ଦିଆଯାଇଛି। ତ ପ୍ରଥମେ କ'ଣ କରିବା? ଆମେ ବନ୍ଧନୀକୁ ଉଠେଇକି ଯାହା ଲେଖା ହେଇଛି ସେଗୁଡ଼ା ଲେଖିବା। ଫାଷ୍ଟ ହେଉଛି କ'ଣ କରିବା? ପ୍ରଥମେ ବନ୍ଧନୀକି ଉଠେଇବା, ବନ୍ଧନୀ ଉଠାଇବା। ଠିକ୍ ଅଛି, ବନ୍ଧନୀ ଉଠାଇଦେବା। 5x plus 9x square plus 5, ଇଏ ଅଛି ସେଭଳିଆ ରହିବ, plus 3x square plus 15x minus 10। ପ୍ରଥମେ ବନ୍ଧନୀ ଉଠେଇଲେ। ତାପରେ ଦୁଇ ହେଉଛି କ'ଣ? ଆମେ ସଦୃଶ ପଦକୁ ସଦୃଶ ପଦ ପାଖରେ ରଖିବା, ସଦୃଶ ପଦକୁ ସଦୃଶ ପଦ ପାଖରେ ରଖିବା। ତ ସଦୃଶ ପଦ ଦେଖିବା। ଏଠି ହେଉଛି କିଏ ନା 5x, ଏଠି ଚଳରାଶି ଅଛି ଏକ୍ସ, ତ ଏକ୍ସର ଘାତ ଅଛି 1। ଆଉ ଦେଖ କେଉଁଠି ଏକ୍ସର ଘାତ 1 ଅଛି? ତ ଏଠି ଗୋଟେ ଅଛି ଏକ୍ସର ଘାତ 1 ଅଛି। ତେଣୁକରି 5x plus 15x ଲେଖିଦେଲେ, ତାକୁ ବ୍ରାକେଟ୍ ଦେଇଦିଅ, ପ୍ଲସ୍ କରିଦିଅ। ଏ ଦୁଇଟା କାମ ସରିଗଲା, ଏ ଦୁଇଟା ତଳେ ଗାର ମାରିଦିଅ। ତାପରେ ଦେଖ, ଦ୍ୱିତୀୟ ଆସିବା 9x square, 9, ଏଠି ବୀଜ ଅଛି ଏକ୍ସ ଏବଂ ଘାତ ଅଛି 2। ତାହେଲେ ଦେଖିବା କେଉଁଠି ବୀଜ ଥିବ ଏକ୍ସ, ଘାତ ଥିବ 2। ତ ଏଇଠି ଅଛି ବୀଜ ଅଛି ଏକ୍ସ, ଘାତ ଅଛି 2। ତାହେଲେ ଏଠି ଲେଖିଦେବା ଏଟା ପ୍ଲସ୍ 3x square. ତାପରେ ସଂଖ୍ୟାକୁ ସଂଖ୍ୟା ରଖିବା, ପ୍ଲସ୍ 5 ମାଇନସ୍ 10, ବ୍ରାକେଟ୍ ଦେଇଦିଅ ସବୁ। ତାପରେ ଆମେ ସଲ୍ଭ କରିଦେବା। 5x plus 15x କେତେ ହେଇଯିବ? 5 10 କେତେ, 15 5 କେତେ ହେଇଯିବ ନା 20x। ଠିକ୍ ଅଛି, plus 9x square plus 3x square କେତେ ହେଇଯିବ? 9 3 12, ସହଗରେ ସହଗକୁ ଆମେ ମିଶାଇବା, 9 3 କେତେ ହେଇଯିବ? 12x square plus 5ରୁ 10 ଗଲା କେତେ ହେଇଯିବ ନା ମାଇନସ୍ 10 ଅଛି, ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ଅଛି, ମାଇନସ୍ 10। ତାପରେ ଆମେ ସଜାଡ଼ି ରଖିବା କେମିତି କ'ଣ ନା 3 ଲେଖିବ, ବଡ଼ରୁ ବଡ଼ ଘାତରୁ ସାନ ଘାତ ଅନୁସାରେ ସଜାଡ଼ିକି ଲେଖିବା। ତ ସବୁଠାରୁ ବଡ଼ ଘାତ ଅଛି କି? 2 ଅଛି, ତାହେଲେ ଲେଖିବା 12x square, ତାପରେ 20x minus ଶେଷରେ ସଂଖ୍ୟା, ଶେଷରେ 4 ହେଉଛି ଶେଷରେ ସଂଖ୍ୟା। ତ ଏଇ ହିସାବରେ ଆମେ କ'ଣ କରିବା ନା ଧାଡ଼ି ପ୍ରଣାଳୀରେ କରିବା। ତାପରେ ସ୍ତମ୍ଭ ପ୍ରଣାଳୀ କେମିତି କରିବା? ସ୍ତମ୍ଭ ପ୍ରଣାଳୀରେ ଆମେ କ'ଣ କରିବା ନା ସଦୃଶ ପଦ ସିଧା ସଦୃଶ ପଦକୁ ଲେଖିବା, ସେଇ ହିସାବରେ କ'ଣ କରିବା ନା ମିଶାଇବା। ତାପରେ ସ୍ତମ୍ଭ ପ୍ରଣାଳୀଟା ଶିଖେଇ ଦେଉଛି, ତାପରେ ଚାରିଟା ଏକ୍ଜାମ୍ପଲ୍ ଦେବି, ସେଇ ଅନୁସାରେ ତୁମେ ତାକୁ ପ୍ରାକ୍ଟିସ୍ କରିଦେବ ଘରେ। ତ ଇଏ ଗୋଟିଏ ପଲିନୋମିଆଲ, ଇଏ ଗୋଟିଏ ପଲିନୋମିଆଲ। ତ ଆମେ କ'ଣ କରିବା? ଧାଡ଼ି ପ୍ରଣାଳୀରେ ସଲ୍ଭ କରିବା। 5x plus 9x square plus 5। ତାପରେ ଏଠି କ'ଣ ଅଛି ନା ଅସଜଡ଼ା ହିସାବରେ ଅଛି, ଆମେ କ'ଣ କରିବା? ଏଇ ହିସାବରେ ସଜାଡ଼ିବା। ଦେଖ, 15x plus 3x square ସିଧାକୁ ସିଧା ରଖିବା, ମାଇନସ୍ 10। ଆମେ କ'ଣ କରିବା ନା ମିଶାଇବା। ତ 15 5 କେତେ ହେଇଗଲା? 20x plus 9 3 କେତେ ହେଇଯିବ? 12x square, ଇଏ ହେଇଯିବ କେତେ? ମାଇନସ୍ 5। ତ ପ୍ରଥମେ ଆମେ କ'ଣ କରିବା ନା ସବୁଠାରୁ ବଡ଼ ଘାତକୁ ରଖିବା। ତାହେଲେ ଉତ୍ତର କେତେ ଆସିବ? ଫାଇନାଲ୍ ଉତ୍ତର 12x square plus 20x minus 5। ତ ଏଇଟା ହେଇଯିବ କ'ଣ ଫାଇନାଲ୍ ଉତ୍ତର। ତ ଏଇ ହିସାବରେ ମୁଁ ଚାରିଟା ଏକ୍ଜାମ୍ପଲ୍ ଲେଖିଦେଉଛି, ତାକୁ ଘରେ ଭଲ ଭାବେ ପ୍ରାକ୍ଟିସ୍ କରିଦେବ, ନିଶ୍ଚିତ ଭାବରେ ସବୁ ଯାକ କ୍ଲିୟର୍ ହେଇଯିବ। ସବୁଠାରୁ ବେଷ୍ଟ ହେଉଛି ଆମର ଧାଡ଼ି ପ୍ରଣାଳୀରେ ଯୋଗ ବିୟୋଗ କରିବାଟା ସବୁଠାରୁ ଭଲ ହେବ। ତ।
ମୁଁ ଏখানে ଯୋଗ ଶିଖେଇଦେଲି, ତାପରେ ବିୟୋଗ ଶିଖେଇବି, ତାପରେ ଗୁଣନ ଶିଖେଇବି, ତାପରେ ହରଣ ଶିଖେଇବି। ଏଇଭଳିଆ ପଲିନୋମିଆଲର ସମସ୍ତ ଗୋଟିଏ ଗୋଟିଏ କରି ଶିଖେଇବି। ତ ନିଶ୍ଚିତ ଭାବରେ ମନ ଧ୍ୟାନ ଦେଇକି ଶୁଣ, ସବୁ ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି,